ରାତିରେ ଥଣ୍ଡା, ଦିନରେ ତାଉ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସ୍ଥିତି ହେଉଛି ସେ ରାତିରେ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଯାହା ସୂଚନା ମିଳୁଛି, ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନି। ଏପଟେ କିନ୍ତୁ ଦିନରେ ତାଉ ଦେଖାଇଲାଣି ଖରା। ଦିନର ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଖରା ଆହୁରି ବଢ଼ିବ। ଆସନ୍ତା 15ରୁ 16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନର ତାପମାତ୍ରା 36 କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ଅନେକ ସ୍ଥାନରେ ରାତିରେ ଶୀତ ଅନୁଭୂତ ହେଉଛି। ଜି ଉଦୟଗିରି, ସେମିଳିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ଉପକୂଳ ଅଞ୍ଚଳରେ ମଧ୍ୟ ରାତି ତାପମାତ୍ରା 14ରୁ 15 ଡିଗ୍ରୀ ପାଖାପାଖି ରହୁଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନର ଚିତ୍ର ଅନୁସାରେ 26 ପର୍ଯ୍ୟନ୍ତ ଓଡ଼ିଶାରେ ରାତ୍ରି ତାପମାତ୍ରା କମିବାର ନାହିଁ। ରାତି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ କମ୍ ରହିପାରେ। କେତେକ ଜାଗାରେ ଏହା ସ୍ୱାଭାବିକ ତୁଳନାରେ 6 ଡିଗ୍ରୀ କମ୍ ରହିପାରେ। ଅନ୍ୟପଟେ ଦିନ ସ୍ଥିତି ଓଲଟା। ଦିନ ତାପମାତ୍ରା ଉପରମୁହାଁ ହେଲାଣି। ପାରଳାଖେମୁଣ୍ଡିରେ ଗୁରୁବାର ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ, ଝାରସୁଗୁଡ଼ାରେ 33.8 ଡିଗ୍ରୀ, ଭୁବନେଶ୍ୱରରେ 33.7 ଡିଗ୍ରୀ, ଢେଙ୍କାନାଳରେ 33 ଡିଗ୍ରୀ ଛୁଇଁଥିଲା। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ହେଲା, ବର୍ତ୍ତମାନ ରାତିରେ ଥଣ୍ଡା ରହିବା ସହ ଦିନରେ ଗରମ ବଢ଼ିବ। ଆଗକୁ ଏକ ପଶ୍ଚିମା ଝଡ଼ ସମ୍ଭାବନା ଥିବାରୁ ଆସନ୍ତା 15ରୁ 16 ତାରିଖରେ ଅସ୍ୱାଭାବିକ ହାରରେ ଦିନର ତାପମାତ୍ରା ବଢ଼ିପାରେ। ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ ଦିନର ତାପମାତ୍ରା। ଚଳିତ ଶୀତ ଋତୁ ପୂର୍ବର ସବୁ ରେକର୍ଡ ଭାଙ୍ଗି ସାରିଛି। ଗତ ଦଶନ୍ଧି ଭିତରେ ଏତେ ଲମ୍ବା ଶୀତ ଅବଧି କେବେ ଅନୁଭୂତ ହୋଇନଥିଲା। ଡିସେମ୍ବର ଜାନୁଆରୀରେ ଶୀତ ଲହରୀ ବାରମ୍ବାର ରେକର୍ଡ ଭାଙ୍ଗିଥିବା ବେଳେ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଅନୁଭୂତ ହେବାକୁ ଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।